ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟଠାରେ। ସେଠାରେ କିଛି ଲୋକ ସଙ୍ଗମ ଦେଖି ଆମେ ସେମାନଙ୍କଠାରୁ କିଛି ବୁଝିବାକୁ ଚେଷ୍ଟା କଲୁ। ତା ସହିତ ଗୋଟେ ଜଣେ ଚା ବିକାଳି ଏଇଠି ଆମର ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଚାହା କେଉଁଠୁ କରିକି ଆଣିଛନ୍ତି ଆଉ ଆଜି ଜନତା କର୍ଫ୍ୟୁ ସତ୍ତ୍ୱେ ସିଏ କେମିତି ଚା ବିକିବା ପାଇଁ ଆସିଛନ୍ତି। କ'ଣ କହିବେ ଭାଇ?
ସାର୍, ମୋର ଘର ହେଉଛି ମୁର୍ଶିଦାବାଦ, ଜିଆଗଞ୍ଜ ଥାନା। ମୁଁ ଏଇଠି 10 ବର୍ଷ ରହିଲା ମୁଁ ଏଠି ରହୁଛି। 1 ନମ୍ବର ହାଟରେ ଚା ବେପାର କରେ, ନାଲି ଚା, ଲେମନ୍ ଟି ଯାକେ କୁହାଯାଏ, ନାଲି ଚା ବେପାର କରେ। ତ ମୁଁ ସକାଳେ ଚା ଖୋଜିବାକୁ ମୁଁ ସବୁ ବନ୍ଦ କରିଲା, ତ ମୁଁ ସକାଳେ ଚା ଖୋଜିବାକୁ ଗଲି, ଗୋଟା ହାଟରେ ବୁଲିକି ମୁଁ ପାଇଲିନି। ତାରପରେ ମୁଁ ଭାବିଲି ଯେ ମୁଁ ତ ଗୋଟେ ଚା ବାଲା, ମୁଁ ନାଲି ଚା ଟିକେ କରି, ମୁଁ ଏକୁଟିଆ କ'ଣ ପାଇଁ ପିଇବି, ଆର 10 ଜଣ ପିଅ ବୋଲିକି ମୁଁ ଆଧି କିଲୋ ଚିନି ଚା କରିଲି, ସେଇଟା ବିକା ହେଲା। ଦେଇକି ସନ୍ଧ୍ୟାବେଲା ମୁଁ ଭାବିଲି ମୋର ଆର ଆଧି କିଲୋ ଅଛି, ତ ମୁଁ ବି ତ ଚା ପିଇବି, ମୋର ସାଙ୍ଗରେ ସେଇଟା 10 ଜଣ ପିଇ ସାରିବେ ବୋଲିକି ମୁଁ ଚା କରିଛି ସାର୍।
ଭାରତ ସରକାର କହିଛନ୍ତି ଆଜି ଜନତା କର୍ଫ୍ୟୁ, ଆପଣ ଜାଣିବା ସତ୍ତ୍ୱେ ମଧ୍ୟ ବାହାରକୁ ଆସିଛନ୍ତି।
ମୁଁ ଦିନ ସାରା ଘରେ ଥିଲି, ମୁଁ ଦିନ ସାରା ଘରେ ଥିଲି, ସନ୍ଧ୍ୟାବେଲା ଆଇଲି।
ଆପଣ ଜନତା କର୍ଫ୍ୟୁକୁ ସମ୍ମତ ଦେଉଛନ୍ତି ନା ନାହିଁ?
ହଁ, ସମ୍ମାନ ବିଲକୁଲ ମୁଁ ହଁ ମାନୁଛି।
ମାନୁଛନ୍ତି? ଠିକ ଅଛି। କ'ଣ କହିବେ ଭାଇ?
ନାଇଁ ଆଜ୍ଞା, ଆମର ଭାରତ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସାରା ଭାରତବାସୀଙ୍କ ପାଇଁ ବହୁତ ଖୁସିଦାୟକ। ଆଉ ଆମେ ରୋଗମୁକ୍ତ ହେବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ କଥା ପାଳନ କରିଛୁ। ଆମେ ସାରା ଦିନ ଘରେ ଥିଲୁ। ଆମେ ଏଇଠି ଦୋକାନ କରିକି ଯେତେବେଳେ ଚଳୁଛୁ, ଟିକେ ଆସିଥିଲୁ ବୁଲିକି ଦେଖିବା ପାଇଁ। ଯାହା ହଉ, ଚାହା ଏଇ ଚାହା ଭାଇଟି ଘରେ ଚାହା କରିକି ଆଣିକି ଟିକେ ଦେବାରୁ ଆମେ ଚାହା କପେ ଏଇଠି ପିଇକି ଘରକୁ ପଳେଇବୁ ଆଉ।
ଆଜି ସାରା ଭୁବନେଶ୍ୱର ସୁନସାନ, କେମିତି କ'ଣ ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ସାରା ଭୁବନେଶ୍ୱର ସୁନସାନ ହେଲେ କ'ଣ ହେବ, ସମସ୍ତେ ଘରେ ଥାଇକି ଆମର ପ୍ରଧାନମନ୍ତ୍ରୀଙ୍କ କଥା ଆଉ ଥାଳି ତାଳି ଘଣ୍ଟି ଘଣ୍ଟ ଘଣ୍ଟା ସମସ୍ତେ ବଜେଇଲେ, ମୁଁ ବି ବଜେଇଲି। ବଜେଇ ସାରିଲା ପରେ ତାପରେ ଯେତେବେଳେ ଆମେ ଏଇଠି ଦୋକାନ କରିକି ଚଳୁଛୁ, ମୁଁ ଆସିଲି ଟିକେ ବୁଲିବାକୁ। ଯାହା ହଉ ଦେଖିଲି ଏ ଭାଇଟି ଘରେ ଚା କରିକି ନାଲି ଚା, ଲେମନ୍ ଟି, ମରିଚ ଗୁଣ୍ଡ ପକେଇକି ଭଲ କଡ଼ା କରିକି ଆଣିକି ଦେଇଛି। ଚା ଟିକେ ପିଇଲି ବା ସେଇ ଚା ଭାଇକି ଡାକିଲି, ମୁଁ କହିଲି 5-10 ଜଣ ଚା ପିଇବେ ବୋଲି ହତାଶ ହେଉଛନ୍ତି, ଦୋକାନ ବଜାର ସବୁ ଆଜି ବନ୍ଦ, ମୋଦିଙ୍କ କଥା ମାନିକି ଆଜି ବନ୍ଦ କରିଛନ୍ତି, ତେଣୁ ତୁମେ ଚାଲ ସେଠି କପ୍ କପେ ଚା ପିଇବେ ଭାଇ, ପଇସା ଦେବେ। ତାଙ୍କୁ ଡାକିଲି, ସେ ଆସିକି ଏଇ ଚା କପ୍ କପେ ଦୋକାନୀ ଭାଇମାନେ ସବୁ ପିଇଲେ।
ଆଜି ଜନତା କର୍ଫ୍ୟୁ ପାଇଁ ଡାକରା ଦେଇଛନ୍ତି, ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଆଜି?
ନାଇଁ ଆଜ୍ଞା, କିଛି ଅସୁବିଧାର ସମ୍ମୁଖୀନ ନୁହେଁ। ଅସୁବିଧାର ସମ୍ମୁଖୀନ ହେଲେ କି ଆମେ ଆମର ସୁବିଧା ପାଇଁ ଯାହା ଜନତା କର୍ଫ୍ୟୁ ପାଳନ କରିବାକୁ ଆମର ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେଇଥିଲେ, ଆମେ ମାନିଛୁ ଆମମାନଙ୍କର ସୁବିଧା ପାଇଁ। ଆମେ ଦୋକାନ 4 ଦିନ ବନ୍ଦ କରିଦେଲେ କିଛି ଦୁଃଖ ନାହିଁ, କିନ୍ତୁ ଆମେ ଯେଉଁ ଲୋକଙ୍କ ସାଙ୍ଗରେ ମିଳାମିଶା କଲେ ରୋଗ ମୁଖର ପଡ଼ିକି ଅଲଗା 400 ଲୋକଙ୍କୁ ଆମେ ରୋଗାକ୍ରାନ୍ତ କରିଦେବୁ। ତେଣୁ ମୋଦିଙ୍କ ନିଷ୍ପତ୍ତି ଆମେ ଠିକ୍ ଭାବରେ ମାନିଛୁ, ଆମକୁ ଖୁବ୍ ଆନନ୍ଦିତ ମନେ କରୁଛୁ।
ସାଧାରଣ ଜନତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆପଣଙ୍କ ଦ୍ୱାରା? କ'ଣ କହିବେ ସାଧାରଣ ଜନତାଙ୍କୁ?
ସାଧାରଣ ଜନତାଙ୍କୁ ମୁଁ କହୁଛି ଯେ ସମସ୍ତେ ଯେ ନିୟମ ମାନିକି ଚଳିଲେ ଆମେ ରୋଗକୁ ହଟେଇ ଦେଇପାରିବା, ରୋଗ ଆମକୁ ପ୍ରବେଶ କରିପାରିବ ନାହିଁ। ମୁଁ ଆଜି ସକାଳୁ ସବୁବେଳେ ଖାଲି କରୋନା ଭାଇରସ୍ କଥା ଟିଭିରେ ଦେଖୁଛି ଯେ ଭଲ ଭଲ ଡାକ୍ତର ବୈଜ୍ଞାନିକମାନେ ସେମାନେ କହୁଛନ୍ତି ଯେ ନିଜକୁ ନିରୋଗୀ ସୁସ୍ଥ ସବଳ ମନେକର, ଆଉ ଆମର ରୋଗ ପ୍ରତିଷେଧକ ଶକ୍ତି ଅଧିକ ସୃଷ୍ଟି ହେବ। ତେଣୁ ଆମେ ଏଇଭଳି ଚିନ୍ତାଧାରା ସମସ୍ତେ ନେଲେ, ଲୋକକୁ ଲୋକ ନ ମିଶି ଦୂରେଇକି ରହିଲେ, ଆମେ ଏକ ନିଷ୍ପତ୍ତି ସମସ୍ତେ ନେଲେ ଆମେ କରୋନାକୁ ହଟେଇ ଦେବା।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯାହା ବି ଡିସିସନ୍ ନେଇଛନ୍ତି, ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି, ଆଉ ଏଥିରେ ଆମେ ସମର୍ଥ। ଆଉ ଆଜି ମନେ ପଡ଼ୁଛି 30 ବର୍ଷ ତଳେ ଆମ ଗାଁ ଗହଳିରେ ଯେଉଁଭଳି ପରିବେଶ ଥିଲା, ସନ୍ଧ୍ୟା ହେଲେ ସମସ୍ତେ ନିଜ ନିଜ ଘରେ, ଆଜି ସେଇଭଳି ଲାଗୁଛି ଅନୁଭୂତି।
ସାଧାରଣ ଜନତାଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ।
ଭୁବନେଶ୍ୱରରୁ ବିନାୟକ ବେହେରାଙ୍କ ରିପୋର୍ଟ, IYA news.